କାୟା ବିସ୍ତାର କରୁଛି ଡେଙ୍ଗୁ। ବର୍ତ୍ତମାନ ସୁଦ୍ଧା 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚିକିତ୍ସା ଚାଲୁଛି। ଭୁବନେଶ୍ୱରରୁ ମଧ୍ୟ ଏକ ଡାକ୍ତରୀ ଦଳ ଆସି ସୁନ୍ଦରଗଡ଼ ଖତୁରବାହାଲ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ମୁଁ ଆଉଥରେ କହି ରଖିବି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ୱାର୍ଡ କରାଯାଇ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଡେଙ୍ଗୁରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବି ଅଭିଯୋଗ ହୋଇଛି। ତେବେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଅଫ୍ ଡେଙ୍ଗୁ ଆମର ଡିଟେକ୍ସନ୍ ହେଇଛି। ସେ 54ଟା କେସ୍ରୁ 2ଟା ଆମର ହେଉଛି ସୁନ୍ଦରଗଡ଼ ଗୋଟେ, ଆପଣଙ୍କର ବୀରମିତ୍ରପୁର ଗୋଟେ, ବାକି 52 କେସେସ୍ ଆପଣଙ୍କର ହେଉଛି କୁତ୍ରାର। ତ କୁତ୍ରାରେ ଏବେ ଯେଉଁ ସିଚୁଏସନ୍ ଅଛି, ଆଜିର ଆମର 28ଟା ସାମ୍ପଲ୍ ପଡ଼ିଥିଲା, ଆଜି ଆମର 2ଟା ପଜିଟିଭ୍ ଆସିଛି।